ସୁନା ଗହଣା ସହ 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ମେନ୍ ରୋଡ୍ରେ ରହିଆସୁଥିବା ବାସୁଦେବ ରାୟଙ୍କ ଘରୁ ପ୍ରାୟ 40 ଭରି ସୁନା ରୂପା ସହ 1 ଲକ୍ଷ ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ରାତ୍ର ସମୟରେ ଘରେ ବାସୁଦେବ ରାଓ ଓ ତାଙ୍କ ସ୍ତ୍ରୀ ନିଦ୍ରାରେ ଶୋଇଥିବା ବେଳେ ବାଡ଼ି ପଟରୁ କବାଟ ଭାଙ୍ଗି ଘର ଭିତରକୁ ପଶି ଗଡରେଜରୁ ସୁନା ଗହଣା ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ମୋଟ ପାଞ୍ଚଟା କବାଟ ଭାଙ୍ଗି ଗଡରେଜରୁ ସୁନା ରୂପା ଏବଂ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଯେ ସ୍ୱାମୀ ସ୍ତ୍ରୀ ଶୋଇଥିବା ରୁମ୍ରେ ଥିବା ଗଡରେଜ ସମେତ ବିଭିନ୍ନ ବାକ୍ସ ଭଙ୍ଗାରୁଜା କରି ଖୋଜି ନେଇଯାଇଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଜାଣିପାରିନଥିଲେ କିପରି। ସନ୍ଦେହ ହେଉଛି ଯେ ଏହି ଦୁର୍ବୃତ୍ତମାନେ କୌଣସି ନିଦ୍ରା ପାଉଡର କିମ୍ବା ଧୂଆଁ କିମ୍ବା ନିଶା ସ୍ପ୍ରେ କରି ଲୁଟି ନେଇଥିବା ଘର ମାଲିକ ବାସୁଦେବ କହିଛନ୍ତି। ଚୋରି ହୋଇଥିବା ଘଟଣା ସମ୍ପର୍କରେ ଅଭିଯୋଗ କ୍ରମେ ସୂଚନା ପାଇ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରି ରାୟଗଡ଼ା ସନ୍ଧାନୀ କୁକୁର ଆଣି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କିଛିଦିନ ହେବ କଲ୍ୟାଣସିଂହପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଟ୍ରାକ୍ଟର ବ୍ୟାଟେରୀ ହେଉ କିମ୍ବା ରାସ୍ତା ମଝିରୁ ଦିନ ଦ୍ୱିପହରେ ଲୁଟି ନେଉଥିବା ଅଞ୍ଚଳରେ ଭୟଭୀତ ସୃଷ୍ଟି କରିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠିଛି କି ରାୟଗଡ଼ାରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସପ୍ତାହ ହେଇଗଲାଣି, ବ୍ୟାଟେରୀ ସବୁ ଚୋରି ହେଉଛି। ଗାଁକୁ 4ଟା 10ଟା ବ୍ୟାଟେରୀ ଗଲାଣି। ପୋଲିସ କହିଲେ ବି ରେସ୍ପନ୍ସିବଲ୍ ନାହିଁ। ଆଜି ଘର ଗୋଟେ ମେନ୍ ରୋଡ଼ରେ ପଇକରି ଚୋରେଇ ଦେଲେ। ପରଦିନେ ବୁଢ଼ାଗଡ଼ା ଆର୍ ଏନ୍ ସାହୁ ଘର ବି ଚୋରେଇଲେ। ସେଠି ବାଇକ୍ ବି ମିଳିଲା। ବାଇକ୍ ମିଳେଇ ଦେଲେ ବି ପୋଲିସ ବାଲା ରେସ୍ପନ୍ସିବଲ୍ ନାହିଁ, ଇନକ୍ୱାରି ନାହିଁ। ଆଉ କାହାକୁ ଆମେ ଜଣାଇବୁ କୁହନ୍ତୁ?
କହୁଛନ୍ତି।
ଚାଲିଲେ କାହିଁକି ଚୋରି ହେବ? ରାତି କିଏ ଦୁଶୁଛି କି ଜଣେ 11ଟା ପରେ ପୋଲିସ ଗୋଟେ ହେଲେ କିଏ ତ କିଏ ଦୁଶୁନାହାନ୍ତି। ଆମେ କେମିତି ଜାଣିପାରିବା? ଆମେ ତ କହିପାରିବୁନି ନା। ଆମେ ଜାଣିଥିଲେ ତାଙ୍କ ଖବର ଦେଇଥାନ୍ତା, ଆମେ ମାରିଥାନ୍ତୁ ଦୁଇଟା। ଆର୍ ଏନ୍ ସାହୁ ଘର ସେ ବୁଢ଼ା ବୁଢ଼ା ପିଲାମାନେ ସବୁ ରଖିଥିଲେ, ତାଙ୍କେ ଉଠିଥିଲେ ସମାନ ଗୌଳିବାରୁ ତାଙ୍କେ ଧାଇଁ ପଳେଇଲେ। ସେ ଗାଡ଼ି ବି ଦିଆହେଇଛି, ସେ ଗାଡ଼ିରେ ବି ଫଟୋ ସହିତ ଅଛି।
Bureau report, Odia news today.